ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଶୀ କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ମାଟି ହାଣ୍ଡିରେ ଚିକେନ୍ ଝୋଳ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଟି ହାଣ୍ଡିରେ ରୋଷେଇ କରିଥିବା ଜିନିଷ ତ ଆପଣମାନେ ଭୁଲି ପାରିବେ ନାହିଁ, ସ୍ୱାଦ ତ ଅଲଗା ପ୍ରକାର ନେଇ ଆସିଥାଏ। ଚାଲନ୍ତୁ ତାହେଲେ ଆମେ ରେସିପିଟା ଆରମ୍ଭ କରିବା। ଦେଖନ୍ତୁ, ମୁଁ ମାର୍କେଟରୁ ଅଧ କିଲୋ ଚିକେନ୍ ଆଣିଛି। ଦେଖନ୍ତୁ, ଏଇଟା ବହୁତ ବଡ଼ ବଡ଼ ପିସ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଥରେ କାଟି ନେଉଛି। ମୋତେ ବଡ଼ ବଡ଼ ପିସ୍ ଭଲ ଲାଗେ ନାହିଁ, ସେଥିପାଇଁ ମୁଁ ଆଉ ଥରେ କାଟି ନେଉଛି। ଦେଖ, ଏଇଟାକୁ ଆମେ ମାଟି ହାଣ୍ଡିରେ ଚିକେନ୍ ଝୋଳ କରିବା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମାଟି ହାଣ୍ଡିରେ ରୋଷେଇ କରିବା ମାନେ ରୋଷେଇ ଖାଇବା ଦେହ ପାଇଁ ବି ଭଲ ଆଉ ସ୍ୱାଦ ବି ଭଲ। ତ ଆମେ କାହିଁକି ନା ଆମେ ରୋଷେଇ କରିବା ନାହିଁ ମାଟି ହାଣ୍ଡିରେ? ଆପଣମାନେ ବି ଟ୍ରାଏ କରିବେ। ଦେଖନ୍ତୁ, ମାଟି ହାଣ୍ଡିରେ ରୋଷେଇ ଦେହ ପାଇଁ ବି ଭଲ, ସ୍ୱାଦ ବି ଭଲ। ଏବେ ମାଟି ହାଣ୍ଡି ସବୁଆଡ଼େ ମାନେ ଆଭେଲେବୁଲ୍ ହେଇଗଲାଣି। ଆପଣମାନେ ଗ୍ୟାସ୍ରେ ବି ମାଟି ହାଣ୍ଡିରେ ରୋଷେଇ କରିପାରିବେ। ଦେଖନ୍ତୁ, ମୁଁ ଏଠି ମାଂସଟା କାଟି ସାରିଲିଣି। ଚାଲନ୍ତୁ ତାହେଲେ ଆମେ ରୋଷେଇଟା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ମାଟି ହାଣ୍ଡିଟା ବସେଇ ନେଇଛି। ଦେଖନ୍ତୁ, ଗରମ ହେଲାଣି। ଏଥିରେ ଆମେ ତେଲ ଦେଇଦେବା। ମୁଁ ସେଥିପାଇଁ ସୋରିଷ ତେଲ ନେଇଛି। ଦେଖନ୍ତୁ, ସୋରିଷ ତେଲ ଗରମ ହେଲାଣି। ଏଥିରେ ମୁଁ ଅଳ୍ପ ଚିନି ଦେଇଦେଉଛି, କାହିଁକିନା ଚିନି ଦେଲେ କଲର୍ଟା ଭଲ ଆସେ। ଦେଖନ୍ତୁ, ମୁଁ ମସଲା ଏବେ ପିଆଜ ପକାଇ ଦେଉଛି। ଏଇଟା ଚାରିଟା, ଅଧ କିଲୋ ମାଂସରେ ମୁଁ ଚାରିଟା ବଡ଼ ବଡ଼ ପିଆଜ କାଟି ନେଇଛି। ଏଟାକୁ ଆମେ ପିଆଜକୁ ଆଗେ ଭଲ ଭାବରେ କଷି ନେବା। ତାପରେ ଅଦା, ରସୁଣ, ଜିରା, ଗୋଲମରିଚ, ତାପରେ ଗୁଜୁରାତି, ଲବଙ୍ଗ, ଡାଲଚିନି ଏଗୁଡ଼ା ସବୁ ମୁଁ ଶିଳାରେ ବାଟି ନେଇଛି। ଦେଖନ୍ତୁ, ମାଟି ହାଣ୍ଡିକୁ ଶିଳା ବଟା ମସଲା ତ ଆପଣମାନେ ଜାଣିଛନ୍ତି, ଟେଷ୍ଟ ତ ବହୁତ ନି ଆସିବ। ଦେଖନ୍ତୁ, ଏଇଟା ସତରେ ବହୁତ ନି ଟେଷ୍ଟ ଆସିଥିଲା। ଆପଣମାନେ ବି ଟ୍ରାଏ କରିବେ ମାଟି ହାଣ୍ଡିରେ ରୋଷେଇ କରି ଖାଇବା ପାଇଁ। ଏଇଟା ଆମ ଦେହ ପାଇଁ ବି ବହୁତ ନି ଭଲ। ଦେଖନ୍ତୁ, ଆମର ଏବେ ମସଲା ସିଝି ହେଇ ଆସିଲାଣି। ଏବେ ଆମେ ପାଣି ଢାଳିଦେବା। ଦେଖନ୍ତୁ, ମୁଁ ପାଣି ଢାଳିଦେଲି ଏଠି। ତାପରେ ଆମେ ଗୁଣ୍ଡ ମସଲା ସବୁ ପକାଇବା। ଗୁଣ୍ଡ ମସଲାରେ ମୁଁ ହଳଦୀ ନେଇଛି, ତାପରେ ମିଟ୍ ମସଲା ନାଇଁ ଚିକେନ୍ ମସଲା ନେଇଛି, ତାପରେ ଗରମ ମସଲା ନେଇଛି, ଧନିଆ ପାଉଡ଼ର ନେଇଛି, ତାପରେ ଟିକେ କଲର୍ ମିର୍ଚା ଆଉ ରାଗ ମିର୍ଚା ଅଳ୍ପ ଦେଇଛି, କାହିଁକିନା ଆମର ଏଠି ଛୋଟ ଛୁଆ ଅଛି ତ ଖାଇପାରିବ ନାହିଁ। ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ସବୁ ଅଳ୍ପ ଅଳ୍ପ ଦେଉଛି। ଗୁଣ୍ଡ ମସଲା ଆମ ଦେହ ପାଇଁ ଏତେ ଭଲ ନୁହେଁ। ଦେଖନ୍ତୁ, ଏଟାକୁ ଆମେ କିଛି ସମୟ କଷି ନେବା। ଦେଖନ୍ତୁ, ଏଇଟା କିଛି ସମୟ କଷି ହେଲାଣି ମସଲାଟା। ତାପରେ ମୁଁ ଗୋଟେ ଛୋଟ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋଟା ମୁଁ କାଟି ନେଇଛି, ତାହାକୁ ଆମେ ପକାଇ ନେବା। ଏଟାକୁ ଆମେ ଭଲ ଭାବରେ ଆଗେ କଷି ନେବା। ତାପରେ ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆମର ଟମାଟୋଟା ସିଝିଗଲାଣି। ଏବେ ଆମେ ମାଂସ ପକାଇଦେବା। ଦେଖନ୍ତୁ, ମାଂସ ଏବେ ପକାଇଦେବା। ମାଂସକୁ ସିଝିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଗ୍ୟାସ୍ ଉପରେ ମାଟି ହାଣ୍ଡିରେ ରୋଷେଇ କରିପାରିବେ, ଚିନ୍ତା ନାହିଁ। ଦେଖନ୍ତୁ, ଏଟାକୁ ଆମେ ଘୋଡ଼େଇ ରଖିବା, ମଝିରେ ମଝିରେ ଘାଣ୍ଟିବା। ଦେଖନ୍ତୁ, ଆମେ ଏଇଟା ମଝିରେ ମଝିରେ ଘାଣ୍ଟୁଥିବା। ଦେଖନ୍ତୁ, ସିଝି ହେଇ ଆସିଲାଣି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ମାଂସ ସିଝିଗଲାଣି। ଯେହେତୁ ଆମେ ଏଇଟା ଭାତ ସହିତ ଖାଇବୁ, ସେଥିପାଇଁ ଆମେ ଟିକେ ଝୋଳ କରିବା। ଆପଣମାନେ ଏମିତି କଷା କରିକି ବି ଖାଇପାରିବେ, ବହୁତ ସ୍ୱାଦ। ଦେଖନ୍ତୁ, ଏଠି ମୁଁ ପାଣି ଢାଳିଦେଲି। ଦେଖନ୍ତୁ, ଆମର ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସ୍ୱାଦ ବି ବହୁତ ଭଲ ଥିଲା।